ମହାନଦୀ ପୋଲ ଉପରୁ ଖସିଲା ବସ୍। ବସ୍ଟି ତାଳଚେରରୁ କଟକ ଆସିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବସ୍ଟି ଜଗତପୁରରୁ ଶିଖରପୁର ଆଡ଼କୁ ଆସୁଥିବା ବେଳେ ପୋଲରୁ ଖସି ନଦୀ ଶଯ୍ୟା ବାଲିରେ ପଡ଼ିଥିବା ଜଣାପଡ଼ିଛି। ପୋଲ ଉପରୁ ପ୍ରାୟ 30 ଫୁଟ ତଳକୁ ଖସିଛି ବସ୍। ଘଟଣାସ୍ଥଳରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଅନ୍ଧାର ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଦେଇଛି। ସେପଟେ ଦୁର୍ଘଟଣାସ୍ଥଳ ପୋଲ ଉପରେ ଏକ ମଇଁଷିର ମୃତଦେହ ପଡ଼ିଛି। ମଇଁଷି ସହ ଧକ୍କା ଖାଇ ବସ୍ଟି ଖସି ପଡ଼ିଥିବା ଅନୁମାନ କରାଯାଉଛି। ତ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ସେ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି? ପ୍ରାୟ କେତେ ଯାତ୍ରୀ ଥିଲେ, କିଛି ଜଣାପଡୁଛି କି ବିବର୍ତ୍ତନ?
ଦେଖନ୍ତୁ ନୀଳିମା, ଯଦିଓ ସଠିକ ତଥ୍ୟ ବର୍ତ୍ତମାନ କିଛି ଜଣାପଡୁନାହିଁ, କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଠାରେ ଓଡ୍ରାଫ ଟିମ୍କୁ ସଂଖ୍ୟା ମଧ୍ୟ ବଢାଯାଇଛି। ତା ସହିତ ଅଗ୍ନିଶମ ବିଭାଗର ଗାଡି ମଧ୍ୟ ଗୋଟିଏ ପରେ ଗୋଟିଏ ଆସି ପହଞ୍ଚି କର୍ମଚାରୀମାନେ ଲାଗିଛନ୍ତି। ଜରୁରୀକାଳୀନ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ ମଧ୍ୟ ସମସ୍ତ ରଖାଯାଇଛି ଏବଂ ତଳୁ ଯୋଉ ରହିଥାଏ, ଯୋଉ ରହିଛନ୍ତି ଆହତମାନେ ରହିଛନ୍ତି ତଳେ, ଯେଉଁମାନେ ପଡିଛନ୍ତି ତଳେ, ସେମାନଙ୍କୁ ଉଠାଯାଉଛି ଉପରକୁ ଧୀରେ ଧୀରେ। ଯେହେତୁ ଆମେ ଯଦି ନୀଳିମା ଗୋଟେ କଥା କହିପାରିବା, ଯେହେତୁ ନଦୀ ମଝାମଝି ପୋଲର ମଝିରେ ଯେହେତୁ ପଡିଯାଇଛି ତଳେ ଏବଂ ଗମନାଗମନ ସୁବିଧା ତଳ ବାଟକୁ ହେଇପାରୁନାହିଁ, କେବଳ ଉଦ୍ଧାରକାରୀ ଦଳ ରହିଛନ୍ତି, ସେମାନେ ଉପରୁ ତଳକୁ ଦୌଡ଼ି ମାଧ୍ୟମରେ ଓହ୍ଲେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଶ୍ଚିତ ରୂପେ ଏହା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଛି, କେମିତି ସମସ୍ତଙ୍କୁ ସୁରୁଖୁରୁରେ ଉଦ୍ଧାର କରାଯାଇପାରିବ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ।
ବିବର୍ତ୍ତନ, କେତେ ଟିମ୍ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ କହିପାରିବା ଯଦି ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ବାହିନୀର ଏବଂ ସେମାନେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ, କିଭଳି ଭାବରେ ସୁରୁଖୁରୁରେ ଉଦ୍ଧାର କାର୍ଯ୍ୟକୁ ସମାପନ କରାଯାଇପାରିବ ସେ ନେଇ ସମସ୍ତ ଚେଷ୍ଟା ଜାରି ରହିଛି। ଗୋଟେ ପରେ ଗୋଟିଏ ଲୋକଙ୍କୁ ଉପରକୁ ଉପରକୁ ଧୀରେ ଧୀରେ ଦଉଡ଼ି ମାଧ୍ୟମରେ ଉଠାଯାଉଛି ଏବଂ ଷ୍ଟ୍ରେଚର ମଧ୍ୟ ଲଗାଯାଇଛି। ସେ ଦଉଡ଼ିରେ ଷ୍ଟ୍ରେଚର ମାଧ୍ୟମରେ ଯୋଉ ଆହତମାନେ ରହିଛନ୍ତି ସେମାନଙ୍କୁ ଉପରକୁ ଉଠାଯାଉଛି ଏବଂ ତାଙ୍କୁ କେମିତି ମେଡିକାଲ ପହଞ୍ଚାଯାଇପାରିବ ଡାକ୍ତରଖାନା।
ବିବର୍ତ୍ତନ, ଯେତେ ଯାତ୍ରୀ ରହିଛନ୍ତି ତାଙ୍କ ଭିତରେ କିଏ ଗୁରୁତର ରହିଛନ୍ତି ଯେଉଁମାନଙ୍କୁ ହସ୍ପିଟାଲ ନିଆଯାଉଛି? କ'ଣ ସ୍ଥିତି କ'ଣ ରହିଛି ଯାତ୍ରୀମାନଙ୍କର? କେହି ଗୁରୁତର ରହିଥିବା କିଛି ସୂଚନା ମିଳିପାରୁଛି କି? ଆପଣ ଦେଖିପାରୁଛନ୍ତି କିଛି ବିବର୍ତ୍ତନ?
ଦେଖନ୍ତୁ ନୀଳିମା, ଯଦି ଆମେ ଗୋଟିଏ କଥା କହିପାରିବା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆହତ ଉପରେ ପହଞ୍ଚି ନାହାନ୍ତି, କିନ୍ତୁ ଆମେ ଯାହା ଉପରୁ ଲକ୍ଷ୍ୟ କରିପାରୁଛୁ ତଳେ ଗୁରୁତର ଆହତ ମଧ୍ୟ ରହିଛନ୍ତି ଏବଂ କିଛି ଯାତ୍ରୀ ନିସ୍ତେଜ ହେଇଯିବା ଭଳି ଜଣାପଡୁଛି ମଧ୍ୟ। ଏବଂ ଯେହେତୁ ବସଟି ଓଲଟି ପଡିଛି ଏବଂ ତଳ ପଟୁ ରହିଯାଇଛି ବସଟି ଏବଂ ନିଶ୍ଚିତ ଭିତରେ ମଧ୍ୟ ଯାତ୍ରୀ ଚାପି ହୋଇ ରହିଛନ୍ତି ଏବଂ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, କଣ ରହିଛି ସମ୍ପୂର୍ଣ୍ଣ।
ବିବର୍ତ୍ତନ, ସେ ଅଞ୍ଚଳରେ ଶୁଖା ବାଲି ରହିଛି ନା ପାଣି ବି ରହିଛି? ଯୋଉ ଅଞ୍ଚଳରେ ଦୁର୍ଘଟଣାଟି ଘଟିଛି, ପ୍ରାୟ 30 ଫୁଟ ତଳକୁ ଯେହେତୁ ଖସିଛି, ନିହାତି ଭାବରେ ଗୋଟେ ବଡ଼ ଧରଣର ଦୁର୍ଘଟଣା। ତ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ବିବର୍ତ୍ତନ?
ଦେଖନ୍ତୁ, ଯଦି ଯୋଉ ଯେମିତି ଆପଣ କହୁଛନ୍ତି ଯୋଉ ବସଟି ଯୋଉ ଜାଗାରେ ତଳକୁ ଖସିଛି, ସୌଭାଗ୍ୟବଶତଃ ସେଠାରେ ପାଣି ନାହିଁ ଏବଂ ଶୁଖିଲା ବାଲି ରହିଛି ଏବଂ ଯୋଉ ଯେହେତୁ ବାଲିରେ ଯେତେବେଳେ ବସଟି ଓଲଟି ପଡିଛି, ନିଶ୍ଚିତ ଦୁର୍ଘଟଣା ଗୋଟେ ବଡ ଯଦିଓ ଘଟିଛି ଏବଂ ଯୋଉମାନେ ଚାପି ହୋଇ ରହିଛନ୍ତି ସେମାନଙ୍କର କିଛି ଆମେ ଯାହା ଉପରୁ ଲକ୍ଷ୍ୟ କରିପାରୁଛୁ ସଂଜ୍ଞାହୀନ ହୋଇଥିବା ବୋଲି ଜଣାପଡୁଛି ଏବଂ ସେମାନଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଉପରକୁ ଉଠିବା କେମିତି ଯଥାଶୀଘ୍ର ସେମାନଙ୍କୁ ଡାକ୍ତରଖାନା ପହଞ୍ଚାଯାଇ ପାରିବ ସେଥିପାଇଁ ଚେଷ୍ଟା କରୁଛୁ। ଯଦି ଆମେ ମିଳିବା ପାରିବା, ପ୍ରଶାସନିକ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ସମସ୍ତ ଚେଷ୍ଟା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ଏ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ତେବେ ଆଜି ଏକ ଦୁର୍ଘଟଣା ଘଟିଯାଇଛି, ମର୍ମନ୍ତୁଦ ଦୁର୍ଘଟଣା। ଯେତେବେଳେ ଆସୁଥିଲା ବସ୍ଟି ସେହି ସମୟରେ ଓଲଟି ପଡ଼ିଛି, ମହାନଦୀ ତଳକୁ, ପୋଲ ତଳକୁ ଖସି ପଡ଼ିଛି, ଯାହାଫଳରେ କି ବର୍ତ୍ତମାନ ଅନେକ ଯାତ୍ରୀ ମଧ୍ୟ ବେହୋସ ହୋଇଯାଇଥିବା ଯାହା ସୂଚନା ରହିଛି। ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ବସ୍ଟି ତାଳଚେରରୁ କଟକ ଆସୁଥିଲା, ସେହି ସମୟରେ ଦୁର୍ଘଟଣା ଘଟିଛି ଏବଂ ବସ୍ଟି ଜଗତପୁରରୁ ଶିଖରପୁରକୁ ଆସୁଥିବା ସମୟରେ ସେହି ସମୟରେ ନଦୀ ଶଯ୍ୟା ତଳରେ ଖସି ପଡ଼ିଥିବା ଯାହା ଜଣାପଡ଼ିଛି। ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଛି। ତେବେ କୌଣସି ଯାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ତଳୁ ଉପରକୁ ଅଣାଯାଇ ପାରିନାହିଁ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚେଷ୍ଟା କରାଯାଉଛି କିଭଳି ଭାବରେ ଯାତ୍ରୀମାନଙ୍କୁ ଉପରକୁ ଅଣାଯିବ ଏବଂ ସେମାନଙ୍କୁ ତୁରନ୍ତ କିଭଳି ଭାବରେ ହସ୍ପିଟାଲ ପଠାଯିବ ବୋଲି। ତେବେ ଯେହେତୁ ଅନ୍ଧାର ହେଇସାରିଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଓଡ୍ରାଫ୍ ଟିମ୍ ପାଇଁ, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ। ଯୋଡ଼େଇଛନ୍ତି ପୁଣି ଥରେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯାତ୍ରୀମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ହସ୍ପିଟାଲ କେମିତି ପହଞ୍ଚାଯିବ, କାରଣ ଅନ୍ଧାର ହେଇସାରିଛି ବିବର୍ତ୍ତନ।
ନିଶ୍ଚିତ ରୂପେ ସେଇଟା ହିଁ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିଛି, କାହିଁକିନା ଯେହେତୁ ଅନ୍ଧାର ହୋଇସାରିଛି ଏବଂ ଯାତ୍ରୀମାନଙ୍କୁ କୋଉଭଳି ଭାବରେ ସୁରୁଖୁରୁରେ ଉପରକୁ ଉଠାଯାଇପାରିବ ଏବଂ ଯେହେତୁ ଯୋଉଭଳି ଭାବରେ ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦଉଥିଲି, ନିଶ୍ଚିତ ରୂପେ 30 ଫୁଟ ତଳକୁ ରହିଛି ଏବଂ ଯୋଉ ଜାଗାରେ ବର୍ତ୍ତମାନ ବସ୍ ତଳକୁ ଖସିଛି, ମହାନଦୀ ବ୍ରିଜ ଯଦି ଆମେ ଦେଖିବା ପାଖାପାଖି 3 କିଲୋମିଟର ଏଇ ଯୋଉ ବ୍ରିଜ ରହିଛି ଏବଂ ଠିକ ମଝାମଝି ଜାଗାରେ ଯେତେବେଳେ ବ୍ରିଜ ତଳକୁ ବସଟି ଖସିଛି, ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହୋଇଛି କୋଉଭଳି ଭାବରେ ସେମାନଙ୍କୁ।
କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ବିବର୍ତ୍ତନ ଘଟଣାସ୍ଥଳରେ?
ନିଶ୍ଚିତ ପ୍ରଶାସନିକ ଅଧିକାରୀ ଯେମିତି ଆମେ କହିପାରିବା କଟକର ଜିଲ୍ଲାପାଳ ଯିଏ ରହିଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଡିସିପି ମହୋଦୟ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚନ୍ତି। ସମସ୍ତଙ୍କ ତଦାରଖରେ କାମ ଚାଲିଛି କୋଉଭଳି ଭାବରେ ସୁରୁଖୁରୁରେ ସେମାନଙ୍କୁ ଉପରକୁ ଉଠାଯାଇ ପାରିବ, ଯେମିତି ଆହତମାନଙ୍କୁ ସୁରୁଖୁରୁରେ ମେଡିକାଲ।
ଆହତ ମଧ୍ୟ ରହିଛନ୍ତି। ଯଦିଓ ସଂଖ୍ୟା ଜଣାପଡ଼ିନାହିଁ, କିନ୍ତୁ ଜଣାପଡୁଛି ଉପରୁ ଯେ ସେମାନେ କ୍ଷତିଗ୍ରସ୍ତ ଅଛନ୍ତି ଏବଂ ଆହତ ମଧ୍ୟ ଅଛନ୍ତି। ସେମାନଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଉପରକୁ ଉଠିବା ପାଇଁ।
ବିବର୍ତ୍ତନ, ତ ଦୁର୍ଘଟଣାର କାରଣ କ'ଣ? ମାନେ ଅତ୍ୟଧିକ ସ୍ପିଡ ଥିଲା ନା ପ୍ରକୃତରେ ଯୋଉ ମଇଁଷି କଥା କୁହାଯାଉଛି ଆସିଯିବାକୁ ତାକୁ ବଞ୍ଚେଇବାକୁ ଯାଇ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି? ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି? କିଛି ଅନୁମାନ ଲଗେଇ ପାରୁଛନ୍ତି କି ଆପଣ? ସେ ଜାଗାରେ ଯୋଉ ଉପସ୍ଥିତ ରହିଛନ୍ତି ଲୋକ, ସେମାନେ କ'ଣ କହୁଛନ୍ତି? ବିବର୍ତ୍ତନ, ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ନୀଳିମା, ଯଦି ଆମେ କହିପାରିବା, ଯାହା ସ୍ଥିତିକୁ ଲକ୍ଷ୍ୟ କଲେ ଯାହା ଜଣାପଡୁଛି, ଯଦିଓ ବ୍ରିଜର ଗୋଟିଏ ପଟ ଭାଙ୍ଗିଛି ଏବଂ ମାନେ ବ୍ରିଜକୁ ଭାଙ୍ଗି ଯୋଉ ପଡିଛି ବସଟି ତଳକୁ, ଆମେ କହିପାରିବା କିଛି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ପଡିଯାଇଛି, ଆଉ କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ପତାକା ଫାଟି ଯାଇଥିବା ଫଳରେ ତା ତଳକୁ ଖସି ପଡୁଛି। ବିଭିନ୍ନ ପ୍ରକାର ଆସୁଛି ଉତ୍ତର ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଛନ୍ତି। କିନ୍ତୁ ଯଦି କହିବା ତା ଘଟଣାର ପର୍ଦ୍ଦାଫାଶ ହବ ଯେତେବେଳେ ତଦନ୍ତ ହବ, ଏଇ ଯୋଉ ଘଟଣା ନିଶ୍ଚିତ ରୂପେ ଗୋଟେ ବଡ ଘଟଣା, ପରିସରଭୁକ୍ତ ମଧ୍ୟ ହବ।
ବିବର୍ତ୍ତନ, ସେଠି ତଳୁ ଯାତ୍ରୀମାନଙ୍କୁ ଉପରକୁ ଆଣିବା ଯେତିକି ବଡ଼ ଚ୍ୟାଲେଞ୍ଜ, ସେଠି ଲାଇଟ୍ର ସୁବିଧା ବର୍ତ୍ତମାନ ଆବଶ୍ୟକତା ହେଇପଡ଼ିଛି, କାରଣ ଯାତ୍ରୀମାନେ କୋଉଠି କିଏ ପଡ଼ିଛନ୍ତି ତା ଜଣାପଡ଼ୁନାହିଁ। ବ୍ୟବସ୍ଥା କିଛି କରାଗଲାଣି କି ଲାଇଟ୍ର, ତାକି ଭଲ ଭାବରେ ସୁରୁଖୁରୁରେ କେମିତି ଉଦ୍ଧାର କରାଯାଇପାରିବ ଯାତ୍ରୀଙ୍କୁ? କିଛି ବ୍ୟବସ୍ଥା କରାଯାଇଛି ବିବର୍ତ୍ତନ?
ଆଜ୍ଞା, ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ଯୋଉ ରହିଥାଏ ଯୋଉ ଅଗ୍ନିଶମ ବିଭାଗର ଯୋଉ ଲାଇଟ୍, ସାଧାରଣତଃ ଯେତେବେଳେ ଦୁର୍ଘଟଣା ଅଞ୍ଚଳରେ ଯେତେବେଳେ ଦିଆଯାଇଥାଏ, ଯୋଉଭଳି ଭାବରେ ବଡ ବଡ ଘଟଣା ହେଲେ ଯୋଉ ବ୍ୟାଟେରୀ ଚାଳିତ ଲାଇଟ୍ ଦିଆଯାଇଥାଏ, ସେ ଲାଇଟ୍କୁ ଏଠାରେ ବ୍ୟବସ୍ଥା କରାଯାଇଛି। ପ୍ରଥମେ କେମିତି ଆଗେ ଚିହ୍ନଟ କରିବେ କୋଉ ପାଖରେ ସେମାନେ ପଡିଛନ୍ତି, ଯୋଉ ଆହତମାନେ ରହିଛନ୍ତି ସେମାନେ କୋଉଠି କୋଉଠି ପଡିଛନ୍ତି, ତାକୁ ଆଗେ ଦେଖିବା ପରେ ତାପରେ ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ବା ଯୋଉମାନେ ବସ୍ ଭିତରେ ଫସି ରହିଛନ୍ତି ସେମାନଙ୍କୁ କେମିତି ଗ୍ୟାସ୍ କଟର ମାଧ୍ୟମରେ କାଟିବା ସହିତ ଉପରକୁ କେମିତି ଉଠାଯାଇ ପାରିବ, ସେ ନେଇ ସମସ୍ତ ଚେଷ୍ଟା ଜାରି ରହିଛି। ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଯୋଉ କୁହନ୍ତୁ ବା ଓଡ୍ରାଫ ଟିମ୍ କର୍ମଚାରୀ ଯୋଉମାନେ ରହିଛନ୍ତି, ସେମାନେ ତଳକୁ ଓହ୍ଲାଉଛନ୍ତି ଦଉଡ଼ି ମାଧ୍ୟମରେ। ଯେହେତୁ ନୀଳିମା, ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି, ଯେହେତୁ ଏଟା ବ୍ରିଜର ମଝି ମଧ୍ୟରେ ରହିଛି ଏବଂ ଦୁଇ ପଟ ନଦୀରେ ପାଣି ମଧ୍ୟ ରହିଛି, ତା ନିଶ୍ଚିତ ରୂପେ ଭିତରକୁ ଯିବା ଅସମ୍ଭବ ହୋଇପଡୁଛି ଏବଂ ତଳକୁ କେବଳ ଦଉଡ଼ି ମାଧ୍ୟମରେ ଗୋଟିଏ ଉପାୟ ହିଁ ରହିଛି। ସେ ଦଉଡ଼ି ମାଧ୍ୟମରେ ତଳକୁ ସେମାନେ ଯାଉଛନ୍ତି ଏବଂ ସେ ଦଉଡ଼ି ମାଧ୍ୟମରେ ଷ୍ଟ୍ରେଚର ଲଗାଇ ଯୋଉ ଆହତମାନେ ରହିଛନ୍ତି ସେମାନଙ୍କୁ ଉପରକୁ ଉଠାଉଛନ୍ତି। ଏଟା ନିଶ୍ଚିତ ରୂପେ ଗୋଟେ ଟଫ୍ ରହିଛି ଏବଂ ଚ୍ୟାଲେଞ୍ଜିଂ ମଧ୍ୟ ରହିଛି। କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରିବା ସେଟା ଚ୍ୟାଲେଞ୍ଜିଂ ନିଶ୍ଚିତ ରୂପେ ରହିଛି ଯୋଉମାନେ ରହିଛନ୍ତି ଏଠାରେ ଉଦ୍ଧାରକାରୀ ଦଳ। ମିଳିବା।
ବିବର୍ତ୍ତନ, ସମୟ ଯେତେ ବଢି ବଢି ଚାଲିଛି ସେତେ ଦୁର୍ଘଟଣା ଜନିତ କୌଣସି ଭୟ ମଧ୍ୟ ସେଇ ହିସାବରେ ବଢି ବଢି ଚାଲିଛି। କେମିତି ଯାତ୍ରୀଙ୍କୁ ଉଦ୍ଧାର କରାଯିବ ତା ଗୋଟେ ବଡ଼ ଚ୍ୟାଲେଞ୍ଜ, ତା ପୁଣି ଅନ୍ଧାର ରାତିରେ, ପୁଣି 30 ଫୁଟ ତଳୁ। ତ ବ୍ୟବସ୍ଥା କ'ଣ କରାଯାଉଛି ବିବର୍ତ୍ତନ? ତଳକୁ ତ ଯାଉଛନ୍ତି ଅଗ୍ନିଶମ ବାହିନୀ ଅଧିକାରୀ, ଯାହା ଆମେ ଭିଜୁଆଲରୁ ଦେଖିପାରୁଛୁ, କିନ୍ତୁ କେମିତି ଉପରକୁ ଅଣାଯିବ ସେମାନଙ୍କୁ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ? ବିବର୍ତ୍ତନ, ଶୁଣିପାରୁଛନ୍ତି ମୋ କଥା? ବିବର୍ତ୍ତନ, 30 ଫୁଟ ତଳକୁ ଖସିଛି ବସ୍। ଆଜି ଯେତେବେଳେ ବସ୍ଟି ଆସୁଥିଲା ତାଳଚେରରୁ କଟକ, ସେହି ସମୟରେ ଦୁର୍ଘଟଣାଟି ଘଟିଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ବିଭିନ୍ନ ପ୍ରକାର କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ କି ଦୁର୍ଘଟଣା ଘଟିଲା କେମିତି, କାରଣ ବ୍ରିଜ୍ ଉପରେ ଏକ ମଇଁଷିର ମଧ୍ୟ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କିଏ କହୁଛି ବସ୍ର ଚକା ଫାଟିଯିବାରୁ ଏଭଳି ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସି ପଡ଼ିଛି, କିନ୍ତୁ ବସ୍ଟି ତଳକୁ ଖସି ପଡ଼ିଛି, ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଛି। କେତେ ଯାତ୍ରୀ ଥିଲେ ବର୍ତ୍ତମାନ ତାହା ମଧ୍ୟ ଜଣାପଡ଼ିନାହିଁ। କେତେ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି, କିଏ ଗୁରୁତର ଅଛନ୍ତି ତାହା ବି ଜଣାପଡ଼ୁନାହିଁ। ଅନ୍ଧାର ରାତିରେ ଓଡ୍ରାଫ୍ ଟିମ୍ ପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରିଛି। ବର୍ତ୍ତମାନ କୌଣସି ଯାତ୍ରୀଙ୍କୁ ଉପରକୁ ବି ଅଣାଯାଇ ପାରୁନାହିଁ। ଅଗ୍ନିଶମ ଅଧିକାରୀ ମଧ୍ୟ ଧୀରେ ଧୀରେ ତଳକୁ ଯାଉଛନ୍ତି, କାରଣ ଠିକ୍ ମଝିରେ ହିଁ, ପୋଲର ମଝିରେ ହିଁ ବସ୍ଟି ଖସି ପଡ଼ିଛି ଏବଂ ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପଡ଼ିଛି। କିଭଳି ଭାବରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯିବ ତାହା ମଧ୍ୟ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ପ୍ରଶାସନ ସାମ୍ନାରେ। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଆଜି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ସନ୍ଧ୍ୟା ସମୟରେ ପ୍ରାୟ 6ଟାରୁ 6:30 ସମୟରେ ଯେତେବେଳେ ତାଳଚେରରୁ କଟକ ଆସୁଥିଲା ବସ୍ଟି, ସେତେବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। କିଛି ସ୍ପଷ୍ଟ ସୂଚନା ମିଳିପାରୁନି କେତେ ଯାତ୍ରୀ ଥିଲେ, କେତେ ଆହତ ହୋଇଛନ୍ତି, କେତେ ଗୁରୁତର ଅଛନ୍ତି। ବର୍ତ୍ତମାନ କେବଳ ପ୍ରାଥମିକତା ଭିତରେ କେମିତି ସେମାନଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି, କିନ୍ତୁ କୌଣସି ଯାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ଉପରକୁ ଅଣାଯାଇ ପାରୁନି। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ମଧ୍ୟ କିଛି ଯାତ୍ରୀ ସଂଜ୍ଞାହୀନ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବସ୍ ଭିତରେ ମଧ୍ୟ କିଛି ଯାତ୍ରୀ ଫସି ରହିଛନ୍ତି। ତେବେ ସେମାନଙ୍କୁ କିଭଳି ଗ୍ୟାସ୍ କଟର ଦ୍ୱାରା କଟାଯାଇ, ବସ୍କୁ ଡୋର୍ କଟାଯାଇ ସେମାନଙ୍କୁ ବାହାରକୁ ଅଣାଯିବ ତାହା ମଧ୍ୟ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। କିନ୍ତୁ 30 ଫୁଟ ତଳକୁ ଖସି ପଡ଼ିଛି ବସ୍। ସୌଭାଗ୍ୟବଶତଃ ପାଣି ନାହିଁ ନଦୀରେ, ବାଲିରେ, ଶୁଖା ବାଲିରେ ବସ୍ଟି ଖସି ପଡ଼ିଛି। ଆଜି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି ଯେତେବେଳେ ତାଳଚେରରୁ କଟକ ଆସୁଥିଲା ବସ୍ଟି। ଜଗତପୁରରୁ ଶିଖରପୁର ଆଡ଼କୁ ଆସୁଥିବା ସମୟରେ ପୋଲରୁ ଖସି ନଦୀ ଶଯ୍ୟା ଉପରେ ବାଲିରେ ପଡ଼ିଥିବା ଯାହା ଦେଖିବାକୁ ମିଳିଛି, ଯାହା ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଅନ୍ଧାର ହେଇସାରିଛି, ଯେଉଁଥିପାଇଁ ବର୍ତ୍ତମାନ ଉଦ୍ଧାର ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପଡ଼ିଛି ଅଗ୍ନିଶମ ବାହିନୀ ପାଇଁ, ଓଡ୍ରାଫ୍ ଟିମ୍ ପାଇଁ। କିଭଳି ଭାବରେ ଯାତ୍ରୀମାନଙ୍କୁ ଉପରକୁ ଅଣାଯିବ, ଉଦ୍ଧାର କରାଯିବ, ସେମାନଙ୍କୁ ହସ୍ପିଟାଲ ପଠାଯିବ, ଫାଷ୍ଟ ଏଡ୍ ବି ସେମାନଙ୍କ ପାଖରେ ପହଞ୍ଚିବା ମଧ୍ୟ ଏତେ ସହଜ ହେଇପାରୁନି, କାରଣ 30 ଫୁଟ ତଳ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଉଚ୍ଚା ପୋଲ ରହିଛି, ଯେଉଁଠି ବସ୍ଟି ଖସି ପଡ଼ିଛି, ବହୁ ତଳେ ରହିଛି, ଯେଉଁଥିପାଇଁ ପହଞ୍ଚିବା ମଧ୍ୟ ସେତେ ସହଜ ହେଇପାରୁନାହିଁ। ଅନ୍ଧାର ରାତି ହେଇଯାଇଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପାଇଁ।